ନମସ୍କାର ଓଡ଼ିଶାବାସୀ। ଆଜିର ମୁଖ୍ୟ ସମ୍ବାଦ। ନେତାଜୀଙ୍କ କାର୍ ଫେରାଇ ଆଣିବାକୁ ଚିଠି। ନେତାଜୀଙ୍କ ଅଷ୍ଟିନ୍ କାରକୁ ଓଡ଼ିଶା ଫେରାଇ ଆଣିବାକୁ ନେତାଜୀ ସୁଭାଷ ସେନା ପକ୍ଷରୁ ଆଜି ପ୍ରୟାସ କରାଯାଇଛି। ନେତାଜୀ ସୁଭାଷ ବୋଷ ବ୍ୟବହାର କରୁଥିବା ଅଷ୍ଟିନ୍ କାର୍ ଝାରଖଣ୍ଡର ଧାନବାଦର ବୋକାରୋସ୍ଥିତ କୋକ୍ ପ୍ଲାଣ୍ଟରେ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ିରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ଗାଡ଼ି ପଡ଼ିଥିବା ବେଳେ ଏହାର ଇଞ୍ଜିନକୁ କିଛି ହୀନସ୍ୱାର୍ଥ ଲୋକ ଚୋରି କରି ନେଇଛନ୍ତି। ଏହା ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। 1940 ମସିହା ପର୍ଯ୍ୟନ୍ତ ନେତାଜୀ ଏହି କାରକୁ ବ୍ୟବହାର କରୁଥିଲେ। ତାଙ୍କର ଏହି ସନ୍ତକକୁ ଓଡ଼ିଶାର କଟକ ଓଡ଼ିଆ ବଜାର ସ୍ଥିତ ତାଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଫେରାଇ ଆଣିବାକୁ ନେତାଜୀ ସୁଭାଷ ସେନା ପକ୍ଷରୁ କୋକ୍ ପ୍ଲାଣ୍ଟ ଜେନେରାଲ ମ୍ୟାନେଜରଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ସେନାର ସଭାପତି ଅଜିତ ଦାସ ଧାନବାଦ ଗସ୍ତରେ ଯାଇ ନେତାଜୀଙ୍କ ଗାଡ଼ି ଅବସ୍ଥା ଦେଖିବା ସହ ଏହି ଗାଡ଼ି ଓଡ଼ିଶା ଫେରି ଆସିଲେ ଓଡ଼ିଆଙ୍କ ସ୍ୱାଭିମାନ ବଞ୍ଚି ରହିବ ବୋଲି କୋକ୍ ପ୍ଲାଣ୍ଟ ଜେନେରାଲ ମ୍ୟାନେଜରଙ୍କୁ ନିବେଦନ କରାଯାଇଛି।